ବିଶ୍ଵକପର ପ୍ରଥମ ମ୍ୟାଚ କାହିଁକି ଖେଳିଲେନି ଜସପ୍ରିତି ବୁମରା? ନିରାଶ ହେଲେ ପ୍ରଶଂସକ। ତେବେ ସୂଚନା ଅନୁସାରେ, ଭାରତ ମୁମ୍ବାଇର ୱାଙ୍ଖେଡେ କ୍ରିକେଟ ଷ୍ଟାଡିୟମରେ ଆମେରିକା ବିପକ୍ଷରେ ଟି-20 ବିଶ୍ଵକପ ଖେଳାଯାଇଛି। ପ୍ରଥମ ମ୍ୟାଚରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ହାରିଥିଲେ। ଟସ୍ ହାରିବା ପରେ ସେ ପ୍ଲେଇଂ 11 ଘୋଷଣା କରିବା ସମୟରେ ଲକ୍ଷ ଲକ୍ଷ ପ୍ରଶଂସକ ନିରାଶ ହୋଇଥିଲେ। କାରଣ ଦଳର ପ୍ରମୁଖ ବୋଲର ଜସପ୍ରିତି ବୁମରା ଏହି ମ୍ୟାଚରେ ଖେଳିବେ ନାହିଁ ବୋଲି ସେ କହିଥିଲେ। ବୁମରାଙ୍କ ସ୍ଥାନରେ ହର୍ଷିତ ରାଣା ଏବଂ ମହମ୍ମଦ ସିରାଜଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦିଆଯାଇଥିଲା। ଟସ୍ ହାରିବା ପରେ ସୂର୍ଯ୍ୟ କହିଥିଲେ, "ଆମେ ପ୍ରଥମେ ବ୍ୟାଟିଂ କରିବାକୁ ଚାହୁଁଥିଲୁ। ଏଠାରେ ପାଗ ଭଲ ଅଛି। ମୁଁ ଏଠାରେ ବହୁତ କ୍ରିକେଟ ଖେଳିଛି। ନିଶ୍ଚିତ ଭାବରେ କିଛି ଚାପ ରହିବ। ଆମେ ଗତ କିଛି ବର୍ଷ ଧରି ଯେପରି ଖେଳୁଛୁ, ସେହିପରି ଖେଳିବାକୁ ଚାହୁଁଛୁ ଏବଂ ସେହି ଗତି ବଜାୟ ରଖିବାକୁ ଚାହୁଁଛୁ। ୱାଶିଂଟନ ସୁନ୍ଦର ଏବଂ ସଞ୍ଜୁ ସାମସନ ଖେଳୁନାହାନ୍ତି। ଜସପ୍ରିତି ବୁମରା ଅସୁସ୍ଥ ଅଛନ୍ତି। ତେଣୁ ମହମ୍ମଦ ସିରାଜ ଖେଳୁଛନ୍ତି।" ମ୍ୟାଚରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ହେଲେ ପାୱାର ପ୍ଲେ ଭିତରେ ହିଁ ଚାରୋଟି ୱିକେଟ ହରାଇ ଦଳ ନିରାଶାଜନକ ଆରମ୍ଭ କରିଥିଲା। ଓପନର ଯୋଡ଼ି ଏବଂ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନମାନେ ଶୀଘ୍ର ପାଭିଲିୟନ ଫେରିଥିଲେ। 77 ରନ ସ୍କୋରରେ 6 ୱିକେଟ ଯିବା ପରେ ଦଳ ଗଭୀର ସଙ୍କଟରେ ପଡ଼ିଥିଲା। ଆମେରିକାର ବୋଲରମାନେ ସାଧାରଣ ପ୍ରଦର୍ଶନ କରି ଚାପ ବଢ଼ାଇ ଚାଲିଥିଲେ। ଏହି ସମୟରେ ଏକାକୀ ଲଢ଼ିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଧୀରେ ଧୀରେ ବ୍ୟାଟିଂ କରି ଇନିଂସକୁ ସ୍ଥିର କରି ଅର୍ଦ୍ଧଶତକ ପୂରଣ କରିଥିଲେ, ଯେଉଁଥିରେ ସାତଟି ଚୌକା ଏବଂ ଏକଟି ଛକା ଥିଲା। ଶେଷ ଯାଏଁ ସେ ଅପରାଜିତ ରହି 49 ବଲରେ 84 ରନ କରିଥିଲେ। ଏହାଦ୍ୱାରା ଭାରତ 20 ଓଭରରେ 9 ୱିକେଟ ହରାଇ 161 ରନ କରିବାରେ ସଫଳ ହୋଇଥିଲେ। ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ 30 ରନ ମଧ୍ୟ କରିପାରି ନଥିଲେ।